ପୁରୀ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବାତ୍ୟା ଫନି ପରେ ଏ ସମସ୍ୟା ଏବେ ଦ୍ୱିଗୁଣିତ ହୋଇଛି, ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଚିନ୍ତା ବଢ଼ିଯାଇଛି। ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ଏନେଇ ଚିନ୍ତା ପ୍ରକଟ କରାଯାଇଛି। ରଥଯାତ୍ରା ପୂର୍ବରୁ ଜୁନ୍ 15 ସୁଦ୍ଧା ପରିସ୍ଥିତିରେ ସୁଧାର ଆଣିବାକୁ ଡେଡ୍ଲାଇନ୍ ଦିଆଯାଇଛି।
ପୁରୀରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବିଶେଷ କରି ଡ୍ରେନେଜକୁ ନେଇ ସମସ୍ୟା ସୃଷ୍ଟି ହେଉଛି। ଅସରାଏ ବର୍ଷାରେ ଜଳମଗ୍ନ ହୋଇପଡୁଛି ସାରା ସହର। ବାତ୍ୟା ଫନି ପରେ ସହରର ପରିମଳ ସମସ୍ୟାକୁ ଏବେ ଦ୍ୱିଗୁଣିତ କରିଦେଇଛି। ପୌରସଂସ୍ଥାର ଖାମଖିଆଲି ମନୋଭାବ ଓ ସମୟାନୁଯାୟୀ ନାଳ ସଫା ହେଉନଥିବା ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ସହରବାସୀ। ଏହାଦ୍ୱାରା ବିଭିନ୍ନ ମାରାତ୍ମକ ରୋଗ ବ୍ୟାପିବାର ସମ୍ଭାବନା ଦେଖାଦେଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କଣାମୂଲ ସାହିର ଲୋକମାନେ ଏଠି ପୁରା ଅବ୍ୟବସ୍ଥାରେ ଅଛନ୍ତି। ଏଇଠି ଆକ୍ଚୁଆଲି ଆଗେ ଦୁଇଥର, ବର୍ଷରେ ଦୁଇଥର ନଳା ଖୋଳା ହେଉଥିଲା, କିନ୍ତୁ ଏବେ ବର୍ଷରେ ଥରେ ଖୋଳା ହେଉଛି। ସେ ବି ବହୁତ ଅଳ୍ପ ଅଳ୍ପ ଅଳିଆ ବାହାର କରାହେଉଛି। ଯଦି ସ୍ଲାବ୍ ଗୁଡ଼ା କାଢ଼ିକି ଯଦି ଭଲ ଭାବରେ ଅଳିଆ ଗୁଡ଼ା କଢ଼ା ହୁଅନ୍ତା, ସେଟା ବି କିଛି ଦିନ ମାନେ ପଳାନ୍ତା।
କେବଳ ଯେତେବେଳେ ରଥଯାତ୍ରା ଆସୁଛି, ସେତେବେଳେ କଲବଲିଆ ଭାବରେ ପୁରୀ ବଡ଼ଦାଣ୍ଡ ନାଳକୁ ସଫା କରାଯାଉଛି ଏବଂ ଯାହା ପଙ୍କ ଭାଇଲା, ଯାହା ହେଲା ସେ ସେଇ ସମୟରେ। କିନ୍ତୁ ବର୍ଷ ସାରା ଯଦି ଗୋଟେ ରୁଟିନ୍ ୱେରେ ବଡ଼ଦାଣ୍ଡର ନଳାକୁ ସଫା କରାଯାଆନ୍ତା, କିଛି ମାସ ଅନ୍ତରରେ ଯଦି କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ନଳାର ଉନ୍ନତି ହୁଅନ୍ତା ଏବଂ ଗୋଟିଏ ଅସରା ବର୍ଷା ହେଲେ ଯେମିତି ବଡ଼ଦାଣ୍ଡରେ ପାଣି ଭାସୁଛି, ଏ ସମସ୍ୟା କେବେ ରହନ୍ତା ନାହିଁ।
ପ୍ରତିବର୍ଷ ବାହାଘର ବେଳେ ବାଇଗଣ ରୁଆ ଭଳି ରଥଯାତ୍ରା ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ନାଳ ସଫେଇ କାର୍ଯ୍ୟ। ବଡ଼ଦାଣ୍ଡ ଓ ତାର ଆଖପାଖ ଅଞ୍ଚଳର କେତେକ ନାଳ ସଫା କରାଯାଉଥିବା ବେଳେ ଏବେ ବି ସହରର ଅନେକ ସ୍ଥାନର ନାଳ ନର୍ଦ୍ଦମା ପଙ୍କରେ ଉବୁଟୁବୁ ହେଉଛି। ଭିଆଇପି ରୋଡର ଅନେକ ନାଳ ମାଟିରେ ପୋତି ହୋଇଯାଇଥିବା ବେଳେ ସହରର ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ସଫେଇ କାର୍ଯ୍ୟ। ବୁଧବାର ବସିଥିବା ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ସହରର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଥିଲା। ଆସନ୍ତା 15 ତାରିଖ ସୁଦ୍ଧା ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୌରସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ପୌରସଂସ୍ଥା ପୁରା ନିଘ ନିଦ ଶୋଇଛି। ରଥଯାତ୍ରା ମିଟିଂ, ସମନ୍ୱୟ କମିଟି ମିଟିଂରେ ପ୍ରେସର ହେବାରୁ ମ୍ୟୁନିସିପାଲିଟି ତାର ଟିକେ ନିଦ ଭାଙ୍ଗିଛି। ନହେଲେ ପୁରୀରେ ମ୍ୟୁନିସିପାଲିଟି ଯେଭଳି ଭାବେ କାମ କରିବା କଥା, ସେଭଳି ଭାବେ କିଛି କାମ କରୁନା।
ଡ୍ରେନ୍ କ୍ଲିନିଂ କାମ ଅଲରେଡ଼ି ଆରମ୍ଭ ହେଲାଣି ଏବଂ ଡେଡ୍ ଲାଇନ୍ ଦେଇଛି ଜଲ୍ଦି ସାରିବା ପାଇଁ, 15 ଜୁନ୍ ପୂର୍ବରୁ ତାକୁ ସାରିବା ପାଇଁ। ତା ଛଡ଼ା ଯେଉଁ ରାସ୍ତା ବ୍ଲକ୍ ଅଛି, କ୍ଲିନିଂ ହେଇପାରିନି, ତାକୁ ମଧ୍ୟ ବହୁତ ଶୀଘ୍ର କରାଯାଉଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଆସିବେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ। ତେବେ ପରିମଳ ବ୍ୟବସ୍ଥାକୁ ନେଇ ବିଶ୍ୱ ଦରବାରରେ ପୁରୀ ସହର ଯେଭଳି ନିନ୍ଦିତ ନ ହୁଏ, ସେ ନେଇ ପୌରସଂସ୍ଥା କିଭଳି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.